ଫେଲ୍ ମାରିଛି ମୋହନ ସରକାରର ଦ୍ୱିତୀୟ ପାଳି ରଥଯାତ୍ରା। ଚାରିଆଡୁ ନିନ୍ଦା ଅପବାଦ ମୁଣ୍ଡାଉଛି ବିଜେପି ସରକାର। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବାରମ୍ବାର ଅଭିଯୋଗ କରି ଆସୁଥିଲା ବିରୋଧୀ ବିଜେଡି ଓ କଂଗ୍ରେସ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଚଳିତ ବର୍ଷ ରଥଯାତ୍ରାରେ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ଅବ୍ୟବସ୍ଥା ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଘୋଷଯାତ୍ରା ଦିନ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ି ନ ପାରିବାଠାରୁ ଆରମ୍ଭ କରି ଭିଡ଼ ନିୟନ୍ତ୍ରଣରେ ସରକାର ଫେଲ୍ ମାରିବା ଏବଂ ଦଳା ଚକଟାରେ 3 ଜଣ ଭକ୍ତଙ୍କ ପ୍ରାଣହାନି ହେବା ସମଗ୍ର ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। ଗତ 24 ବର୍ଷର ସରକାରଙ୍କ ସମୟରେ ଏପରି ହୋଇନଥିବା କହିଛି ବିଜୁ ଜନତା ଦଳ। ସେପଟେ ରଥଯାତ୍ରାର ଅବ୍ୟବସ୍ଥାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ନିଜ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ନନ୍ଦିଘୋଷ ରଥ ଟଣାରେ ଅଯଥା ବିଳମ୍ବ ହେବା ପାଇଁ ଆମେ ଏଠାରେ କାହା ଉପରକୁ ଆଙ୍ଗୁଳି ଉଠାଇବା କିମ୍ବା ପ୍ରଶାସନକୁ ଦୋଷ ଦେବା ପାଇଁ ଚାହୁଁନାହୁଁ। କିନ୍ତୁ ରାଜ୍ୟରେ ଏହି ପବିତ୍ର ଉତ୍ସବ ସମୟରେ ଯେଉଁ ଘଟଣା ଘଟିଲା, ତାହା ଉପରେ ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ରହି ହେଉନାହିଁ। ଗତବର୍ଷ ଶ୍ରୀ ବଳଭଦ୍ରଙ୍କ ମୂର୍ତ୍ତି ଆଡ଼ପ ବିଜେ ପହଞ୍ଚି ସମୟରେ ଖସି ପଡ଼ିବା ଘଟଣା ଭୁଲିବା କଷ୍ଟକର, ଯାହା ଅସଂଖ୍ୟ ଭକ୍ତଙ୍କୁ ମର୍ମାହତ କରିଥିଲା। ଏବେ ଚଳିତ ବର୍ଷ ନନ୍ଦିଘୋଷ ରଥ ସିଂହଦ୍ୱାରରେ ଅଟକି ରହିବା ଏବଂ ଦିନ ଶେଷ ହେବା ପୂର୍ବରୁ ମାତ୍ର କିଛି ମିଟର ଗତି କରିବା ଆମେ ଦେଖିଲୁ। ଏହା ସ୍ୱାଭାବିକ ଭାବରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଏହି ଅନନ୍ୟ ଉତ୍ସବ ଦେଖିବାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ନିରାଶ ଓ ହତାଶ କରିଛି ବୋଲି ନବୀନ ଉଲ୍ଲେଖ କରିଛନ୍ତି। ସେହିପରି ରଥଯାତ୍ରାରେ ପ୍ରବଳ ଭିଡ଼ ହେତୁ ଖରାପ ଭିଡ଼ ନିୟନ୍ତ୍ରଣ କାରଣରୁ ଆହତ ହୋଇଥିବା ଭକ୍ତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ନବୀନ। ଯାହାପରେ ସୋସିଆଲ ମିଡିଆରେ ଆଜି ଟ୍ୱିଟ୍ କରି କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରଥଯାତ୍ରାରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ମୋ ସରକାର ଏଥିପାଇଁ ଅକ୍ଷମଣୀୟ। ଦଳା ଚକଟାରେ ମୃତ୍ୟୁବରଣ କରିଥିବା ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏପରି କିଛି ଲେଖି ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ପୂର୍ବଥର ପରି ଏଥର ରଥଯାତ୍ରାରେ ମଧ୍ୟ ଏଭଳି ଅବ୍ୟବସ୍ଥା ପାଇଁ ସାଧାରଣ ଜନତା ରାଜ୍ୟ ସରକାରଙ୍କୁ ଦୋଷାରୋପ କରିଛନ୍ତି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।